ମୁଁ ଏମ.ଶଙ୍କର ରାଓ, ଚେୟାରମ୍ୟାନ୍ ଏନ.ଏ.ସି. କୋଟପାଡ଼। ଆଜି 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି। 7 ଦଶନ୍ଧିରୁ ଉର୍ଦ୍ଧ୍ୱ ଆମ ଦେଶ ସ୍ୱାଧୀନତା ହୋଇ ବି ଲୋକମାନଙ୍କ ପାଖରେ ସ୍ୱାଧୀନତାର ଅର୍ଥ ଲୋକ ମୁକ୍ତ କଣ୍ଠରେ ନିଜର ଦାବି ଉପସ୍ଥାପନ କରିବା ସହିତ ନାରୀମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ମୋ ସହିତ ସମସ୍ତ ନିର୍ବାଚନୀ ଅଧିକାରୀ ଏବଂ ପ୍ରଶାସନିକ ପ୍ରତିନିଧି ତଥା ସରକାରୀ କର୍ମଚାରୀମାନେ ସଚେତନ ହୋଇ ସାଧୁତାର ସହିତ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଏବଂ ମୁଁ ମୋର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତଙ୍କୁ ନିବେଦନ କରୁଛି, ପରିମଳ ତଥା ସ୍ୱଚ୍ଛତା ପାଳନ କରି ମୋ କୋଟପାଡ଼ ସହିତ କୋଟପାଡ଼କୁ ଦେଶର ଷ୍ଟେଟ୍ ଏକ ନମ୍ବର କରିବେ ବୋଲିକି ମୋର ଅନୁରୋଧ। ଏବଂ ଶେଷରେ ମୁଁ କହିବାକୁ ଯାଉଛି, ତେବେ ଯାଇ ଆମେ ଆମ ଗାନ୍ଧୀ ଗୋପବନ୍ଧୁଙ୍କ ସ୍ୱପ୍ନ ସାକାର ହେବ ଏବଂ ଆମ ରାଜ୍ୟ ରାମ ରାଜ୍ୟରେ ପରିଣତ ହେବ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।